ଏଇ ଭିଡିଓଟା ଯେତେବେଳେ ମୁଇଁ ଦେଖିଲି, ଦେଖି ସାରିଲି, ଭାବିଲି ଏଇଟା ଯେ ଏଡ଼କିଟେ ଛୋଟ ଛୁଆ ଏତ୍କି ହୁସିଆର କେନ୍ତା ହେଇପାରବା? ଇଏ ହେଥିର୍ ଲାଗି ଇ ଶଲା ଚାଇନା ଏତ୍କି ତରକ୍କି କରୁଛେ ବୋ। କାଶ ଆମର୍ ଇଦୁର ପିଲାମାନେ ବି ଏତ୍କି ଏନ୍ତା ଥିତେ ହୁସିଆର। ନାଇଁ, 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 ହୁସିଆର ତ ବହୁତ ଅଛନ୍ ଯେ, ଏନେ ତମେ ନିଜେ କହ, ଇଦୁର ହୁସିଆର କାଁ କାମ ଅଛେ କେଁ?
ख्वाबों में तुझको संवारा है, जख्मों में अपने उतारा है, मेरी ये आंखें जिधर देखे।
ଇତୁର ବଡ଼ ଗର୍ବର କଥା ଆଉ ଆମର ଦେଶର ଲାଗି କିଛି ନାଇଁନ। ବିଚରା ପିଲା ଛୁଆ ଟୁକେଲ ମାନେ, ଆହା, ପଢ଼ା ଲେଖା ଛାଡ଼ିକରି ଆମର ଦେଶକେ ଆଗକେ ନେବାର୍ ଲାଗି ଲାଗିଛନ୍। ଦେଖ। ଆହା, ବିଚରା ଦେଶକେ ଆଗକେ ନେବାର୍ ଲାଗି ଏତେ ହାର୍ଡ ୱାର୍କ କାମ କରୁଛେ, ଭଗବାନ ବି ସାଥ ନାଇଁ ଦେବେ? ବଚିଛି ଯେନ୍ ଜିନିଷଟା ସେଟା ଭଗବାନ ଇ ଟାଇପର ପୁରା କରିଦେବେ। ଇଟା ଆମର ଇଣ୍ଡିଆ ଭାଇ, ହଲକା ଫୁଲକା ନାଇଁ ଭାବବ। ତମେ ଚାଇନା ବେଲେ ଡାଲେ ଡାଲେ ଗଲେ ଆମେ ପତ୍ରେ ପତ୍ରେ ଯିବାର୍ ଲାଗୁ, ବୁଝଲ କି ନି? ଆଉ ସୋଝ ହେନ୍ତେ ଆମର ଜନସଂଖ୍ୟା ଏତେ କୋଟି ନାଇଁ ହେଇ ଭାଇ, ସୋଝ ହେନ୍ତେ। ରହ ତୁଇ 2 ସେକେଣ୍ଡ ରହ, ଟିକେ ଦେଖିଦେ ଏଇ ଭିଡିଓ।
Run.
ଏଟା ଚାଇନାର ଟ୍ୟାଲେଣ୍ଟ ହେ ଭାଇ, ଚାଇନାର ଟ୍ୟାଲେଣ୍ଟ ହେ। ତ ଏଇ ଟ୍ୟାଲେଣ୍ଟକେ ଦେଖିକରି ଆମର ଇଣ୍ଡିଆର ଗୁଟେ ଆଶିକ ଗୁଟେ କହେଲା ଯେ, ଏଇଟା କାଁ ଖାପ ଟ୍ୟାଲେଣ୍ଟ ହେ? ଇତୁ ତ ଭଲ ଆମେ ହଗି ଦେସୁ ବେ। ସତ୍ କଥା, ସତ୍ କଥା, ଇତୁ ତ ବେଟର ଆମର ଇଣ୍ଡିଆ ବାଲେ ହଗି ଦେସନ୍। ବିଶ୍ୱାସ ନାଇଁ ହେବା, ଦେଖ କେନ୍ତା ହଗସନ୍ ଯେ। ଇଟା ଦେଖଲା, ଆଉ ଗୁଟେ ପିଲାଟେ କହେଲା ଯେ, ଇଟା ଖାସ୍ ହଗା ନାଇଁ ହେଇ, ଇତୁ ମୁଇଁ ବହୁତ ବଢ଼ିଆ ହଗି ପାରମି, ହଗୁ ତୁମି ଯେ ଦେଖୁଥିବ। ଆର୍ ସତ୍ କଥା ଭାଇ, ଖାତରା ହଗିଛେ, ଦେଖ ଭିଡିଓକେ। ବାହ, ଖାତରା ହଗିଛୁ ଭାଇ, ଖାତରା ହଗିଛୁ। ଇତୁର ଖୁସିରେ ଡୋରେମନ ଲଗା ଭଲ୍ ଗାନା ଗୁଟେ।
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି, କଳା ଭଅଁର ତୋ ଦୁଇ ଆଖି ଏ ନଜର ଯାଏ ଲାଖି।
ଆରେ ଡୋରେମନ, କାଏଁ ଗାନା ଲଗାଲୁ ବେ ଇଟା? ଭଲ୍ ଗାନାଟେ ଲଗା, ଲଗା ଭଲ୍ ଗାନାଟେ।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ।
ଇଟା କେତେ ଦିନ ହେଲାନ ମୁଇଁ ଗୁଟେ ଜିନିଷଟେ ଭାବୁଥିଲି ଯେ ସତେ କାଣା ଇମାନେ ମାନେ ଏତେ ପ୍ରୋଗ୍ରେସ କରୁଛନ୍ କି ମାନେ ସବୁ ଆକ୍ଟିଂ କରୁଛନ୍। ସେଥିର୍ ଲାଗି ମୁଇଁ ରିସର୍ଚ୍ଚ କଲି। ଆର୍ ରିସର୍ଚ୍ଚରେ କାଣା ପାଇଲି ଜାନିଛ? ଦେଖ। ଆରେ ଭାଇ, ତୁଇ ହଇରାଣ ହେବାର କିଛି ନାଇଁ ହେଲା। ଏଛେନ୍ ଇ ଭିଡିଓ ଦେଖ। ଦେଖୁଛ ଭାଇ, ଦେଖୁଛ, ଇତାକର ପ୍ରୋଗ୍ରେସ ଦେଖୁଛ? ଆଁଖ୍ ବି ମିଟକେଇ ନାଇଁ ହୁଏ ଭାଇ, ଯେନ୍ତା ପ୍ରୋଗ୍ରେସ କରୁଛନ୍ ଯେ। ଆରେ ଭାଇ, ରହ, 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 ଟିକେ ରହ। ଏତ୍କି ଗରମ କେବେ ହେଇଗଲା ଭାଇ? ମୁଇଁ ଗୁଟେ କଥା ଭାବିକରି ହଇରାଣ ହେଇଯାଏଁ ଯେ ତାର୍ ମାନେ ଇମାନେ କେନ୍ ଦୁନିଆର ଭାଇ? ଆମେ ବି ତ ଏଇ ଦୁନିଆର, ଆମେ ବି ତ ବାଇକ୍ ଚଲଉଛୁଁ, ଛତ ଉପରକେ ଯାଉଛୁଁ, ଆମକୁ ତ ଏତ୍କି ଗରମ ନାଇଁ ଲାଗବାର୍। ଇ କଥାଟା ମୋର୍ ବିଲକୁଲ ହଜମ ନାଇଁ ହେବା ଭାଇ, ଇଟା ଗରମ ଆଏ ବୋଲି, ଇଟା ଅଲଗା କିଛି ଆଏ।
ନାହେଲେ ଇ ମ୍ୟାଡ଼ାମ ଏଇ ଛାତି ଥାଇକରି ଏତ୍କି ଗରମ କାଁ କରି ଲାଗତା ଭାଇ? ତ ଦେଖଲ, ମୋର୍ ହିସାବେ ଏଇଟା ବିଲକୁଲ ଗରମ ନୁହେଁ। ଏଇଟା ଗୋଟେ ପ୍ରକାର ତାଙ୍କର ଟ୍ୟାଲେଣ୍ଟ, ଯେନ୍ଟା କି ମାନେ ଦେଖିକରି ମାନେ ପ୍ରୋଗ୍ରେସ କରବେ, ଉପରକେ ବଢ଼ବେ। ନାହେଲେ ଏନ୍ତା ଯଦି ଗରମ ହେଇଥିତା ବେଲେ ମୋର୍ ସାଙ୍ଗ ଗୋଟେ ଟ୍ରାଏ କଲା, ପୁରା ଦୁପହରେ ଅଣ୍ଡା ଆମଲେଟ୍ ହେଇଯାଇଥିତା, ବାକି ନାଇଁ ହେଇପାରିଲା। ଦେଖ। ଏ ଟୁକେଲ ମାନଙ୍କୁ ସତେ ଗରମ ଲାଗୁଛେ କି ମାନେ ଠକୁଛନ୍? ଏଇ ଜିନିଷଟା ଜାନବାର୍ ଲାଗି ମୁଇଁ ଫେର୍ ଗୁଟେ ରିସର୍ଚ୍ଚ କଲି। ଦେଖ। ଦେଖଲ, ଦେଖଲ, ମୁଇଁ ନାଇଁ କହୁଥିଲି, ହେ ଛତ୍ ଗରମ ନାଇଁନ କି ହେ କାନ୍ଥି ଗରମ ନାଇଁନ। ଗରମ ତ ଏ ତସଲା ଅଛି, ଯେନ୍ତା କି ଫୁଟଲା ପାଏନ୍ ରଖିଛେ, ସେଥିର୍ଲାଗି ମାକଡ଼ ପଲାଲା। ଆକ୍ଚୁଆଲି ଇ ତାକର ଗରମର କଥା ଆକ୍ଚୁଆଲି ଅଲଗା କାଣା ଏ। ଦେଖ।
बहुत गर्मी लग रही है।
यार, तुम लड़कियों को इतनी गर्मी क्यों लगती है?
हम हॉट है ना।
ଦେଖଲ, ଦେଖଲ, ମୁଇଁ ନାଇଁ କହୁଥିଲି, ଛତ୍ ଗରମ ନାଇଁନ କି କାନ୍ଥି ଗରମ ନାଇଁନ। ଆକ୍ଚୁଆଲି କଥାଟା ଆକ୍ଚୁଆଲି ଏନ୍ତା ହେବ। ସତ୍ କଥା ଏବେ ସତ୍ କଥା, ଯେ ଏତ୍କି ହଟ୍ ଥିବା ତାକେ ଗରମ ନାଇଁ ଲାଗ୍ବା। ଦେଖ। ମତେ ତ ଲାଗୁଛେ ଇ ଆଣ୍ଟି ନୂଆ ନୂଆ ଟୁକେଲ ମାନଙ୍କୁ ଫେଲ୍ କରିଦେବେ ହୋ। ହେଁ? ଏମାନେ ତାକର୍ ନୁ ବି ବେଶୀ ହଟ୍ ବାଗିର ଲାଗୁଛେ ମତେ। ଦେଖ। ଖତରା ହଟ୍ ଆଏ ଲେକିନ୍। ଏଛିନି ମୁଇଁ ଆକ୍ଚୁଆଲି ଗୁଟେ ଜିନିଷଟେ ବୁଝି ପାରିଲି ଯେ ହେତ୍କି ଶୀତ ମାସେ ବି କାଁ କରି ଟିକେ ଉତ୍ପାତିଆ ପିଲାମାନେ ହାଫ୍ ପ୍ୟାଣ୍ଟଟେ ପିନ୍ଧିକରି ବି ତାର୍ ମାନେ ବାଇକ୍ ଧରିକରି ବାହାରି ପାରସନ୍। ନାଇଁ ବୁଝି ପାରଲ? ଦେଖ।
Then you will see that I a true sayer.
ଆଉ ଏନ୍ତା ପିଲା ଗୁଟେ ଅଧେ ନାଇଁ, ମୁଇଁ ତମକୁ ହଜାର ହଜାର ଦେଖେଇଦେମି। ଦେଖ।
Then you will see that I a true sayer.
ନାଇଁ ଭାଇ, ଏମାନେ ସତେ ହଟ୍ ହନ୍, ବୁଝଲ କି? ନାହେଲେ ଆମର୍ ଦ୍ୱାରା ତ ହେଇ ନାଇଁ ପାରେ ଭାଇ, ଏନ୍ତା ବାଇକ୍ ଥି ତାର୍ ମାନେ ଛୋଟ ଛୋଟ କପଡ଼ା ପିନ୍ଧିକରି ବାହାରବାରଟା। ଦେଖ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड।
ମୁଇଁ ବି ଚେଷ୍ଟା କଲି ଭାଇ ହଟ୍ ହେବାର୍ ଲାଗି, ବାକି ଥରେ ଘରର୍ ଲୁକେ ଧରି ପକାଲେ, ଆଉ ଏନ୍ତା ପିଟଲେ, ପିଟଲେ, ପିଟଲେ ମତେ ମାକଡ଼ ବନେଇଦେଲେ ଭାଇ ତାର ବାକି। ଆଉ ଗୁଟେ ଯାଉନ୍ ଯାଉନ୍ କଥାଟେ କହି ଦଉଛେଁ, ଶୁନ। ଆମର୍ ଟୁକେଲ୍ ମାନେ ବି ତାର୍ ମାନେ ହଟ୍ ହେବାର୍ ସାଙ୍ଗେ ସାଙ୍ଗେ ବହୁତ ଇଣ୍ଟେଲିଜେଣ୍ଟ ବି ହନ୍, ବୁଝଲ କି ନାଇଁ? ଦେଖ।
ओए! वापस रख उसे।
ମତେ କେତେ ଲୋକ୍ କହେଲେ ଯେ ତୁମର ଦେଶର ଟୁକେଲ୍ ମାନେ ଏଜୁକେଟେଡ୍ ହେଇପାରନ୍, ହଟ୍ ହେଇପାରନ୍, ଟ୍ୟାଲେଣ୍ଟେଡ୍ ହେଇପାରନ୍, ବାକି ଓଜନ ବୋହି ନାଇଁ ପାରନ୍ ବେଶୀ। ତ ମୁଇଁ ବି ଦେଖେଇଦେମି ଭିଡିଓ ବୋଲି ଭାବଲି। ତ କାଣା ଭାବିଛ ଆମର ଦେଶର ଟୁକେଲ୍ ମାନେ? ଦେଖ, ତମର ଲେଖାଟା ଚାରି ଚାରି ଲୋକକୁ ବୋହିଦେବେ, ବିଶ୍ୱାସ ନାଇଁ ହେଲେ ଦେଖ।
मारो मुझे, मारो।
ଆରେ ଭାଇ, ଇଟା ଇଣ୍ଡିଆ, ବୁଝଲୁ କି ନି? ହେନ୍ତା ସେନ୍ତା ହିସାବେ ନାଇଁ ହେଇଯାଏ 130 କରୋଡ଼ ଜନସଂଖ୍ୟା। ଆଉ ଏନର ତ ମନୁଷ ମାନଙ୍କର କଥା ଛାଡ଼ ଭାଇ, ଇନର ତ ଜାନବର ମାନେ ବି କହେସନ୍, ପଶୁ ମାନେ ବି କହେସନ୍ ଇଟା। ଶୁନ୍।
लाऊंगा मैं भी, मैं भी लाऊंगा अपनी लुगाई को। मेरा मन नहीं करता क्या? मैं अकेले घूम रहा हूँ।
ଇଟା ତ କିଛି ନାଇଁ ଥାଇ ଭାଇ, ତାକର ଟ୍ୟାଲେଣ୍ଟ। ଏନ୍ତା ଏନ୍ତା କ୍ୱେଶ୍ଚନ ପଚରାସନ୍ ଯେ ଘରେ ବସିଥିଲେ ତୁଇ ଆନ୍ସର ବି ଦେଇ ନାଇଁ ପାରବୁ ଭାଇ, ଭାବି ଭାବି ମରିଯିବୁ। ବିଶ୍ୱାସ ନାଇଁ ହେବା, ଦେଖ।
ମୁଁ ଗୋଟେ କୋଶ୍ଚିନ୍ ପଚାରିବି, କୋଶ୍ଚିନ୍ ଯଦି ଆନ୍ସର ଦେଇଦେବ, ମୁଁ ତାର ପାଞ୍ଚଟା ଭିଡ଼ିଓକୁ ଲାଇକ୍ ଦେବି। ଜନ୍ମରୁ କଳା, କାମରେ ଲାଗିଲେ ଲାଲ, କାମ ସରିଗଲେ ହୁଅଇ ଧଳା। ଦେଖି କହିଲ ତାର ନାମ କ'ଣ?
ତ ଫ୍ରେଣ୍ଡସ୍, ଯଦି ମ୍ୟାଡ଼ାମଙ୍କର ଆନ୍ସର ଜାନିଛନ୍ ବେଲେ କମେଣ୍ଟ ବକ୍ସରେ ଲେଖିକରି ପଠାବେ। ଯେ ୱିନର ହେବ, ଆକ୍ଚୁଆଲି ଯେ ସଠିକ୍ କ୍ୱେଶ୍ଚନ ଦେଖେଇ ପାରବ, କହିପାରବ, ତାହାକେ ମ୍ୟାଡ଼ାମ ଇନ୍ତା ଟାଇପର ମୁଜରା ଦେଖାବେ।
ତ ଫ୍ରେଣ୍ଡ, ଯଦି ଭିଡିଓଟା ଭଲ ଲାଗଲା ଆଉ ଏନ୍ତା ଭିଡିଓ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦଉନ୍। ଭିଡିଓଟା ଯଦି ଅତି ବେଶୀ ଭଲ ଲାଗଲା ବୋଲେ ଲାଇକ୍ କରିଦଉନ୍। ଆଉ ଯଦି ଆମର ସାଙ୍ଗେ ଯୁଡ଼ି ହେଇକରି ରହିବାର୍ ଲାଗି ଚାହୁଁଛନ୍, ଫାର୍ଷ୍ଟ ନୋଟିଫିକେସନ ତୁମର ହେବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ଫାର୍ଷ୍ଟ ନ ମାରି ଦଉନ୍ ଠାନ୍ କରି ଘଣ୍ଟି କେ।